ସାଇରାମ। ନମସ୍କାର ପ୍ରିୟ ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ ସହିତ ହୃଦୟର ଗଭୀର ତଳୁ ସ୍ୱାଗତମ ସାଇ ବିଶ୍ୱାସ ଚ୍ୟାନେଲରେ। ଏହି ଚ୍ୟାନେଲ କେବଳ ଏକ ୟୁଟ୍ୟୁବ୍ ଚ୍ୟାନେଲ ନୁହେଁ, ଏହା ହେଉଛି ଭକ୍ତିର ଏକ ପଥ, ବିଶ୍ୱାସର ଏକ ଆଶ୍ରୟସ୍ଥଳୀ, ଦୁଃଖରେ ଭରସା, ସୁଖରେ କୃତଜ୍ଞତା। ଯେଉଁମାନେ ଜୀବନରେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ନିରାଶାରେ ଅନ୍ଧକାରରେ ଅଛନ୍ତି, ତ ଯେଉଁମାନେ ଆଜି କାନ୍ଦୁଛନ୍ତି, ସାଇ ବିଶ୍ୱାସ ସେମାନଙ୍କୁ ଆମ ଆଶାର ଏକ ଦୀପ, ଆଲୋକର ଦୀପ। ପ୍ରିୟ ସାଇ ଭକ୍ତ, ଆଜି ତୁମେ ଯେଉଁଠାରେ ବସି ଏହି କଥା ଶୁଣୁଛ ନା, ସେଠାରେ ହିଁ ବାବା ଉପସ୍ଥିତ ଅଛନ୍ତି। ତୁମ ମନର ଅବସ୍ଥା ବାବାଙ୍କୁ କହିବାକୁ ପଡ଼େ ନାହିଁ, କାରଣ ସିଏ ହେଉଛି ହୃଦୟରେ ପଡ଼ିଥିବା ଜୀବନର ଆଲୋକ ଦୀପ। ଜୀବନ ଏମିତି ଏକ ପଥ ଯେଉଁଠି ପ୍ରତିଦିନ ନୂଆ ପ୍ରଶ୍ନ ଆସେ। କେବେ ସୁଖ, କେବେ ଦୁଃଖ, କେବେ ଆଶା, କେବେ ନିରାଶ। ଏହିସବୁ ମଧ୍ୟରେ ମଣିଷ ଥକିଯାଏ। ସେତେବେଳେ ବାବା କୁହନ୍ତି, ଥକିଲେ ମୋ ପାଖକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରିୟ ଭକ୍ତ, ତୁମେ ଯେତେବେଳେ ନିଜକୁ ଏକା ଭାବୁଛ ନା, ସେତେବେଳେ ବାବା ତୁମ ପାଖରେ ସବୁଠାରେ ନିକଟରେ ରୁହନ୍ତି। ତୁମେ ସେ ଲୁହ କାହାକୁ ଦେଖାଅ ନାହିଁ, ସେ ଲୁହ ବାବାଙ୍କ ପାଖରେ ଗଣନା ହୁଏ। ବାବା କୁହନ୍ତି, ମୁଁ ତୋର ଯନ୍ତ୍ରଣା ଦେଖୁଛି, କିନ୍ତୁ ଏବେ ନୁହେଁ, ଠିକ୍ ସମୟରେ ତୋର ସମସ୍ୟା ସମାଧାନ କରିବି। ମଣିଷ ଚାହେଁ ସବୁକିଛି ତୁରନ୍ତ, କିନ୍ତୁ ବାବା ଦେଖନ୍ତି ନା ଦୀର୍ଘକାଳୀ। ଆଜି ଯେଉଁ ଦେବୀ ତୁମକୁ କଷ୍ଟ ଦେଉଛି, ସେଇ ଦେବୀ ଭବିଷ୍ୟତରେ ତୁମ ପାଇଁ ବଡ଼ ଆଶୀର୍ବାଦର ହେବ। ପ୍ରିୟ ଭକ୍ତ, ତୁମ ଜୀବନରେ ଯଦି କେହି ତୁମକୁ ଭୁଲ ବୁଝନ୍ତି, ଯଦି କେହି ତୁମକୁ ଭଲକୁ ମନକୁ ପକାଉନାହାନ୍ତି, ତବେ ଦୁଃଖ କରନି। ବାବା କୁହନ୍ତି, ମୁଁ ତୋର ସତ୍ୟ ଜାଣେ, ସେଇଟା ହେଉଛି ଯଥେଷ୍ଟ। ମଣିଷର ମୂଲ୍ୟ ଲୋକେ ଦିଅନ୍ତି ନାହିଁ, ସମୟ ଦିଏ ଏବଂ ସମୟକୁ ନିୟନ୍ତ୍ରଣ କରନ୍ତି ସାଇବାବା। ସେଦିନ ତୁମ ନିଜକୁ ହାରିଥିବା ଭାବିବା, ସେଇଦିନ ମନେ ରଖ, ହାରି ମାନିଥିବା ଭକ୍ତକୁ ବାବା ଛାଡ଼ନ୍ତି ନାହିଁ। ବାବା କୁହନ୍ତି, ତୁ ଚାଲୁ ରୁହ, ପଥ ମୁଁ ତିଆରି କରିଦେବି। ପ୍ରିୟ ଭକ୍ତ, ଭୟ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଭୟ ଆସିଲେ ଭକ୍ତି କମିଯାଏ, କିନ୍ତୁ ସେ ଭକ୍ତ ଭୟ ମଧ୍ୟରେ ବି ଭରସା ରଖେ, ସେଇ ଭକ୍ତ ବାବାଙ୍କ ସବୁଠାରୁ ନିକଟବର୍ତ୍ତୀ ହୁଏ। ଭୟ କରନି, ମୁଁ ତୋ ସହ ଅଛି। ଏହା କେବଳ କଥା ନୁହେଁ, ଏହା ବାବାଙ୍କର ଦୈନନ୍ଦିନ ଆସନର ସମସ୍ୟା। ପ୍ରତିଦିନ ତୁମେ ଯଦି ବାବାଙ୍କୁ ଦୁଇଟି କଥା କୁହ, ତେବେ ଦେଖିବ ମନ ଧୀରେ ଧୀରେ ଶାନ୍ତ ହୋଇଯାଏ। ବାବା ମୋ ଉପରେ ଭରସା ରଖାଇ ଦେଇଥାଏ। ବାବା ଯାହା ଭଲ ସେହା କର, ଏତିକି କହିଲେ ବି ଯଥେଷ୍ଟ। ପ୍ରିୟ ଭକ୍ତବନ୍ଧୁ, ଜୀବନରେ ସବୁ ଉତ୍ତର ଆଜି ମିଳେ ନାହିଁ। କିଛି ଉତ୍ତର ସମୟ ସହ ଆସେ ଏବଂ କିଛି ନୀରବତା ମଧ୍ୟରେ ଲୁଚିଥାଏ। ବାବା କୁହନ୍ତି, ନିରଳା ରହିଲେ ମୋ କଥା ଶୁଣିପାରିବେ। ସେଥିପାଇଁ କେବେ କେତେ ଚୁପ୍ ରୁହ, ଚିନ୍ତା କମ୍ କର, ଭରସା ଅଧିକ ରଖ। ଏହି ଭାବରେ ତୁମ ଜୀବନରେ ବାବାଙ୍କର ଉପସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେବ। ଏହା ସହ ଆଜିର ଏହି ଭାଗ ଏଠି ସମାପ୍ତ। ଆଗାମୀ ଭାଗରେ ବାବା କହିବେ କାହିଁକି ଭକ୍ତଙ୍କ ଜୀବନରେ ସେ ଅପେକ୍ଷା ଗୁପ୍ତ ରହସ୍ୟ, ଭାଙ୍ଗି ଯାଇଥିବା ମନକୁ କିପରି ସୁସ୍ଥ କରିବେ। ଓଁ ସାଇରାମ। ପ୍ରିୟ ସାଇ ଭକ୍ତ, ଯଦି ଏହି ହିତବାଣୀର ଗୋଟିଏ କଥା ମଧ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ ନା, ତେବେ ଏହା କେବଳ ଯାଦୃଚ୍ଛିକ ନୁହେଁ, ଏହା ସାଇବାବାଙ୍କର ଡାକ। ବାବା ଆଜି ଆପଣଙ୍କୁ କହୁଛନ୍ତି, ତୁ ଏକା ନୁହେଁ, ମୁଁ ସଦା ତୋ ସହ। ଯଦି ମନର ଦୁଃଖ ଅଛି, ବାବା ତାହାକୁ ହଳକା କରିଦେବେ। ଯଦି ଆଶା ହାରୁଅଛି, ବାବା ଆଲୋକ ଦେଖେଇଦେବେ। ଏହିପରି ସାଇବାବାଙ୍କର ହିତବାଣୀ, ଶାନ୍ତି, ଆଶା ଓ ଶକ୍ତି ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଚାପନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଶୀର୍ବାଦ ପ୍ରତ୍ୟେକ ଭିଡ଼ିଓ ସହ ସିଧାସଳଖ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏହି ଭିଡ଼ିଓ ସେ ଲୋକଙ୍କୁ ସେୟାର କରନ୍ତୁ ଯେଉଁମାନେ ଆଜି ସାଇବାବାଙ୍କର ଗୋଟିଏ କଥା ଚାହାନ୍ତି। ଶେଷରେ ମନର ମନ କଥା କୁହନ୍ତି, ଓଁ ସାଇରାମ, ମୋ ଜୀବନର ତୁମ ହାତରେ। ବାବାଙ୍କର କୃପା ସଦା ଆପଣଙ୍କ ସହ ଥାଉ। ଓଁ ସାଇରାମ।